ବ୍ରେକ୍ ପରେ ସ୍ୱାଗତ। ଆଜି କେନ୍ଦ୍ରୀୟ ପ୍ରତିନିଧି ଦଳ କଣାସ ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। କଣାସ ପାଣ୍ଡିଆକେରା ପଞ୍ଚାୟତ ମାଟିଆପଡ଼ା ନୂଆସାହିଠାରେ ଦୟା ନଦୀରେ ସୃଷ୍ଟି ହୋଇଥିବା ଘାଇ ଅଞ୍ଚଳ ପରିଦର୍ଶନ କରିଥିଲେ। ବିଶେଷ କରି ବନ୍ୟା ଦ୍ୱାରା କ୍ଷୟକ୍ଷତି ଓ ଚାଷ କ୍ଷୟକ୍ଷତି ସମ୍ପର୍କରେ ସ୍ଥାନୀୟ ତହସିଲଦାରଙ୍କୁ ପଚାରି ବୁଝିଥିଲେ। ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ପ୍ରତିନିଧି ଦଳ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିନାହାନ୍ତି, ଯାହାକୁ ନେଇ ବାସିନ୍ଦା ତଥା ବନ୍ୟା ବିପନ୍ନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା।
ଆସିଲୁ, ସାର୍ମାନେ ବି ଆସିଲେ, କେନ୍ଦ୍ରୀୟ ଟିମ୍ ଏବଂ ଯେଉଁମାନେ ବି ପ୍ରଶାସନ ଆସିଥିଲେ, ସମସ୍ତେ ଆସିଥିଲେ। କିନ୍ତୁ ସେ ଦେଖିଲେ ଆଉ ଗୋଟେ ଦି ଗାଁ ଭିତରକୁ ମଧ୍ୟ ଗଲେ। ଏଠି ତ କିଛି କାହାକୁ ଆମମାନଙ୍କୁ କିଛି ପଚାରିଲେନି କି ଆମେ ମଧ୍ୟ କିଛି ପ୍ରତିକ୍ରିୟା ରଖିପାରିଲୁନୁ। କିଛି ବି ଏଠି ଆଲୋଚନା ଏବଂ କିଛି ହେଇନି।
ସେ ବି କିଛି ଆଲୋଚନା କରୁନାହାନ୍ତି, ଖାଲି ଆସିଲେ, ମାନେ ଆମର ଯେଉଁଠି ଘାଇ ଭାଙ୍ଗିଛି ସେଠି ପରିଦର୍ଶନ କଲେ। ସଳଖ ସଳଖ ତାଙ୍କର କ'ଣ କାମ ଅଛି ବୋଲି ସିଧାସଳଖ ଆଉ ଅଲଗା ଜାଗାରେ କ'ଣ ମିଟିଂ ଅଛି ବୋଲି ସେ ଚାଲିଗଲେ। କିନ୍ତୁ ଏଇ ଯେଉଁ ଘାଇ ଭାଙ୍ଗିଲା, ମାନେ କାହାକୁ ପଚରା ଉଚରା ନାହିଁ, କିଛି ନାହିଁ, ଖାଲି ଆସିକି ଯିବା ଆସିବା ଯିବା ଆସିବା, ଗୋଟେ ପ୍ରହସନ ଟାଇପ୍ର ହେଉଛି, ଆଉ କିଛି ନାହିଁ।
ଯାଜପୁରରେ ଥିବା କେନ୍ଦ୍ରୀୟ ଟିମ୍ର ବନ୍ୟା ଅଞ୍ଚଳ ପରିଦର୍ଶନ କରୁଛି। ସକାଳୁ କେନ୍ଦ୍ରୀୟ ଟିମ୍ ସହ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଯାଇଛନ୍ତି। ବିଞ୍ଝାରପୁର ବ୍ଲକ ନାଉବାଙ୍କ ଖରସ୍ରୋତା ନଦୀରେ ହୋଇଥିବା ପାଖାପାଖି 400 ଫୁଟର ଘାଇ ଅଞ୍ଚଳ ବୁଲି ଦେଖିଛନ୍ତି କେନ୍ଦ୍ରୀୟ ଟିମ୍। ଏହାସହ ବିପନ୍ନଙ୍କ ସହ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଛନ୍ତି। କେନ୍ଦ୍ରୀୟ ଟିମ୍ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବରୀ, ଦଶରଥପୁର ଆଦି ପରିଦର୍ଶନ କରିବେ। ଯାଜପୁର ଜିଲ୍ଲାପାଳ ଆସିଥିବା କେନ୍ଦ୍ରୀୟ ଟିମ୍କୁ ସ୍ଥିତି ସମ୍ପର୍କରେ ସମସ୍ତ ଆଲୋଚନା କରିଥିଲେ। ଗୋଟିଏ ଦିନରେ ରାଜ୍ୟର 30ଟି ଜିଲ୍ଲାରୁ 4241 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2502 ଓ ଲୋକାଲ କେସ୍ 1739। ଖୋର୍ଦ୍ଧାରେ ସର୍ବାଧିକ 647 ଚିହ୍ନଟ ହୋଇଛନ୍ତି। କଟକରୁ 389 ଏବଂ ପୁରୀରୁ 291 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 99, ରାୟଗଡ଼ାରୁ 66, ସମ୍ବଲପୁରରୁ 91, ସୋନପୁରରୁ 129 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ମାଲକାନଗିରିରୁ 28, ମୟୂରଭଞ୍ଜରୁ 147, ନବରଙ୍ଗପୁର 107, ନୟାଗଡ଼ 94, କେନ୍ଦ୍ରାପଡ଼ା 103, କେନ୍ଦୁଝରରୁ 77, ସୁନ୍ଦରଗଡ଼ 154, କୋରାପୁଟ 98, ଯାଜପୁର 150, ଝାରସୁଗୁଡ଼ା 111, କଳାହାଣ୍ଡି 114, କନ୍ଧମାଳ 116। ସେହିପରି ଢେଙ୍କାନାଳ 86, ଗଜପତି 23, ଗଞ୍ଜାମ 75, ଜଗତସିଂହପୁର 126, ବଲାଙ୍ଗୀର 44, ବୌଦ୍ଧ 94, କଟକ 389, ଦେବଗଡ଼ 6, ଅନୁଗୁଳ 84, ବାଲେଶ୍ୱର 141, ବରଗଡ଼ 149, ଭଦ୍ରକରୁ 72 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ପଜିଟିଭ୍ ସଂଖ୍ୟା 1,67,161କୁ ବୃଦ୍ଧି ହୋଇଛି। ରାଜ୍ୟରେ ଆଉ 13 ଜୀବନ ନେଲା କରୋନା। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 669କୁ ବୃଦ୍ଧି ପାଇଛି। ଆଜି ପୁରୀ ଓ ଖୋର୍ଦ୍ଧାରୁ 4 ଜଣ ଲେଖାଏଁ ମୃତ୍ୟୁ ହୋଇଛି। ଗଜପତିରେ 2, ବାଲେଶ୍ୱରରୁ ଜଣେ ଜୀବନ ନେଇଛି କରୋନା। କଟକରୁ ଜଣେ ଏବଂ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ମୃତ୍ୟୁ ହୋଇଛି।